ମାନେ ଜୟ ଶ୍ରୀ ଜଗନ୍ନାଥ, ସମସ୍ତଙ୍କୁ ହାପି ରଜ। ତ ଦେଖନ୍ତୁ, ମୋର ଏଇଠି ନୂଆ ଡ୍ରେସଟା ମୁଁ ପିନ୍ଧିଦେଇଛି। ଆଉ ଆଜି ମୋର ଚତୁର୍ଦ୍ଦଶୀ ଅଛି, ଉପବାସ ଅଛି, ତ ସେଥିପାଇଁ ମୁଁ ପୋଡ଼ ପିଠାଟା କିଛି ବି ଖାଇପାରିବିନି। ତ ଆମେ ସମସ୍ତେ ଆଜ୍ଞା ମନ୍ଦିର ଚାଲିଲୁ। ଦେଖନ୍ତୁ, ପିଲାମାନେ ପୁରା ରେଡି। ସମସ୍ତଙ୍କୁ ହାପି ରଜ। ହାପି ରଜ କହିଦିଅ।
ହାପି ରଜ।
ଏ ଗାଡ଼ି ଆସିଛି, ଗାଡ଼ି। ଏଠି ଦୋଳି ଖେଳ ଆରମ୍ଭ ହେଇଯାଇଛି। ସମସ୍ତଙ୍କୁ ହାପି ରଜ କହିଦିଅ। ଗୀତ ବୋଲିଦିଅ।
ପେଲା ପେଲି ନାହିଁ।
ରଜ ଦୋଳି କଟକଟ କିଏ ଶିଖିଛ?
ଆଲୋ, ଭାଙ୍ଗି ଭୁଙ୍ଗି ଯିବନି ଏଇ ଯୋଉ ଡାଳଟା?
ନା, ଏଇଟା ବାବା ପୁରା ଷ୍ଟ୍ରଙ୍ଗ କରିଦେଇଛନ୍ତି ବା ବାଉଁଶ ଦେଇକି। ବୋଲ ଦିଅ ରଜ ଦୋଳି କଟପଟ।
ମତେ ଡର ମାରୁଛି ଡାଳ ଦେଖିଲା ବେଳକୁ।
ବଡ଼ ବଡ଼ ବୋଲ।
ତୁ ଅଲା ବେ, ଝିଅ ପିଲା ବସନ୍ତୁ। ମାମା ତୁ ଆ।
ଏଇଟା ପଡ଼ିଗଲା ଧ ଯୋଉ।
ଭିତରେ ବା ଏପଟେ ବସୁନୁ।
ଆସିଲି।
ଗଳି ପଡିତା ଭିତରେ। ହଁ, ବସିଯାଉ ଟିକେ ରହ। ହଲ ହଲ ନା ଆଉ ସେତିକି ସେତିକି।
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ। ହାପି ରଜ କହିଦିଅ। ହେଲା, ତୁ ଗୀତ ବୋଲ। ଗୀତ ଆସନ୍ତା ବୋଲେ କଣ? ଗୋଟେ ତାର ଖେଳ ଆରମ୍ଭ କରିଦେଇଛି, ଖେଳ ଚାଲିଛି ତାର। ନା, ଭାଙ୍ଗିବନି।
କି ସ୍ୱାମୀ କି ଜୟ। ଆଉ ଆରେ
ଜୋରେ ଝୁଲେଇବି। ଏଇ ଜୋରେ ଝୁଲେଇ ଦେଲି।
ତୋ ମୁହଁଟା କ୍ଲିୟର ଆସୁନି, ଖରାପ ପଡୁଛି।
ଏପଟେ ଖରାପ। ଜୋରେ ପୁରା, ଆହୁରି ଜୋରେ, ପଡ଼ିଯିବୁ। ଝୁଲି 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 ଝୁଲି, ଛୋଟ ଛୁଆ, ଝୁଲି ଝୁଲି। ହେଇଗଲା ଆମ ରଜ, ଚାଲ ଯିବା ଆମେ ଘରକୁ। ଆଉ ଦାଣ୍ଡ ବାଟ ଆମେ ପଳେଇବା। ତ ଦୋଳି ଖେଳ ସରିଗଲା। ଯେଉଁ ଗରମ ହେଉଛି, ଝାଳ, ଏଥିରେ ଦୋଳି ଖେଳିବା ବି ଅସମ୍ଭବ ପୁରା। ଏବେ ଭୋଗ କରିକି ନେଇ ଆସି ଯାଉଛି ଘରକୁ। ଚତୁର୍ଦ୍ଦଶୀ, ସମସ୍ତେ ଆଜି ପୋଡ଼ ପିଠା ଖାଇଲା ବେଳେ ମୋର ଆଜି ଉପାସ। ଯାହା ହଉ, ପ୍ରଭୁଙ୍କ କ'ଣ ପ୍ରଭୁଙ୍କ ଉପବାସ ତ କିଛି ଅସୁବିଧା ନାହିଁ। ଆଉ ଚାଲନ୍ତୁ ଏବେ ଘରକୁ ଯିବା, ଟିକେ କ'ଣ ପାଣି ଫାଣି ପିଇବା। ମୁଁ ବାବା ଆଖଣ୍ଡଳମଣିଙ୍କ ପାଦୁକା ପାଇକି ପାଣି ପିଇ ଦେଇଛି, କାହିଁକିନା ଯେଉଁଭଳିଆ ଗରମ ହେଉଛି ନା, ମୋ ଦେହ ଟିକେ ଅସୁସ୍ଥ ଅଛି, ତ ମୁଁ ରହିପାରିବିନି। ଆସ୍ତେ ବାବା। ତ ଏବେ ଯାଉଛି, ପୁଣି ଟିକେ ପାଣି ଫାଣି କ'ଣ ପିଇବା। ତ ରଜ ଆପଣମାନଙ୍କର ଭଲରେ କଟୁ, ଏହା ଭଗବାନଙ୍କ ନିକଟରେ ପ୍ରାର୍ଥନା। ଦେଖନ୍ତୁ ମହାପ୍ରଭୁଙ୍କ ମନ୍ଦିର, ଗୌରୀ ଶଙ୍କର ମନ୍ଦିର। ତ ମନ୍ଦିର 25ଟାରେ ମୁଁ ରୋଷେଇ ସାରିକି ଆସିକି ବସି ପଡ଼ିଛନ୍ତି, ପିଠା ପିଠି କରିଛନ୍ତି, କିନ୍ତୁ ମୁଁ ଆଜି କିଛି ବି ଖାଇନି। ମୁଁ ଆଜି କିଛି ବି ଖାଇବାର ନାହିଁ। ବୋଉ କରିଛନ୍ତି ମୋ ପାଇଁ ପୋଡ଼ ପିଠା। ଦେଖନ୍ତୁ, ବୋଉଙ୍କ ଗୋଡ଼ରେ ମୁଁ ଶୋଇଛି, ମୋ ଗୋଡ଼ରେ ମୋ ପୁଅ ଶୋଇଛି। ଆଜି କ'ଣ ଯୋଉ ଗୁଡ଼ ପିଠା? ହଁ, ଆଜି ଖାଇବିନି ବୋଲି କାଲି ରାତିରେ ଗୁଡ଼ ପୋଡ଼ ପିଠା ଖାଇସାରିଛି। ଆଉ ଯୋଉ ବିରି ପୋଡ଼ ପିଠା ହେଇଥିଲା, ସେଇଟା ଗୁଡ଼।
ବିରି ପୋଡ଼ ପିଠାଟା ଆଜି ଭୋଗ ଦିଆହେଲା ଠାକୁରଙ୍କୁ, କିନ୍ତୁ ମୁଁ ଖାଇନି, ମୋ ପାଇଁ କାଲିକି ରହିଛି, ମୁଁ କାଲି ଖାଇବି। ତ ଦେଖିବା ଜଣେ ବୋଉ କିନ୍ତୁ ପିଠା କରିଛନ୍ତି, ଚାଲନ୍ତୁ ଦେଖିବା। ବନେଇ ଦେଇଛନ୍ତି ପୋଡ଼ ପିଠା, କିନ୍ତୁ ମୁଁ ଟିକେ ଆଜି ଖାଇପାରିଲିନି ଯେହେତୁ ଓଷା ଅଛି। ଆଉ ଏଇ ଦେଖନ୍ତୁ ବୋଉଙ୍କ ହାତରେ ଗୁଡ଼ ପୋଡ଼ ପିଠା, ଯୋଉଟା ମୁଁ କାଲି ରାତିରେ ଟିକେ ଖାଇ ଦେଇଥିଲି। ବୋଉଙ୍କ ସହିତ ଟିକେ ରିଲ୍ସ କରିଦେବା। ବୋଉ ଜମା ଟିକେ ସଜବାଜ ହେଇକି ରିଲ୍ସ କରୁନାହାନ୍ତି। ମୁଁ ତ ବୋଉଙ୍କୁ କହିଲି, ବୋଉ ଚାଲ ଟିକେ, ଯେହେତୁ ଆଜି ରଜ, ଟିକେ ରଜକୁ ସ୍ପେଶାଲ କରିବା, ଟିକେ ରିଲ୍ସ କରିଦେବା, ମାଇଣ୍ଡ ଫ୍ରେଶ୍ କରିଦେବା। ଆଉ ତ କୁଆଡ଼େ ବୁଲାବୁଲି ଖରାରେ କରିବାକୁ ଯାଇ ହଉନି। କ'ଣ ହେଲା, ଶୋଇବୁ? ଦେଖନ୍ତୁ ଆଉ ଜଣେ କ'ଣ ହଉଛି, ପୁରା ଖରା ଗରମରେ ଛୁଆ ପୁରା ଚିଡି ଗଲେଣି।
ଏମିତି କାହିଁ?
କେଳା, ତା ନାଁ ଆମେ କେଳା ଦେଇଛୁ, ସବୁବେଳେ କେଳା ଭଳିଆ କେଁ କେଁ ହଉଛି। ତ ଆମର ଘର ଫାଙ୍କା, ଆମ ଝିଅ ନାହିଁ, ଭାଉଜ ନାହିଁ, ତ ଆମର ବି ପୁରା ଏକା ଏକା। କ'ଣ କରିବୁ? ଚାଲ, ତା ଦେହ କଣ ଗରମ, ସେ ତୋଟାରେ ବୁଲି ବୁଲି ତା ମାନେ ଦେହ ତାର କ'ଣ ହେଇଯାଉଛି। ଖେଳ ଚାଲିଛି।
4, 4।
ରଜରେ ଲୁଡୁ ଖେଳର ମଜା କିଛି ଅଲଗା ଥାଏ। ସମସ୍ତଙ୍କୁ ହାପି ରଜ। ବାପାଙ୍କର ମୋର ବସି ଖେଳୁଛୁ। କୁଆଡ଼େ ହେଲା ମୋର 4। ଚାଲିଛି ଲୁଡୁ ଖେଳ, କିନ୍ତୁ କନଫ୍ୟୁଜନ, ପୁଟୁ ପଡ଼େ ଆଉ ପଡ଼ିବ କି ନାହିଁ, ପୁଟୁରେ ବାହାରିବ ତାପରେ ଆଉ ପଡ଼ିବ କି ନାହିଁ ଆମେ ଜାଣିପାରୁନୁ। ପୁଟୁ ପଡ଼େ କ'ଣ? ପୁଟୁ ପରେ ବା ପଡ଼ିବ ନା?
ନା, ପୁଟୁ ପରେ ଛଅ ପଡ଼ିଲା, ତୋର କଥା ଛଅ ପଡ଼ିଲା।
ହଁ।
ଛଅ ପରେ ଫେର ଦାନା ପକେଇବ ନା ପକେଇବନି?
ଦାନ ପକେଇବନି। ବୋଉ କ'ଣ କହିଲେ?
ବୋଉ ତ ବୁଝୁଛନ୍ତି କହିଲେ।
3, ମୋର 3 ଗଲା। 3 3 3 3, ପୁଣି ମଲିଲୋ ମା, ସାପ ଖାଇଗଲା। ସବୁଠାରୁ ଇଣ୍ଟରେଷ୍ଟିଂ ଏଇଠି ଯୋଉଟା ଥାଏ, ଏଟାରେ ନାହିଁ। 6, 9 6 15।
ଛଅ ପରେ ଆଉ ପକେଇବନି?
ନା।
ମାମା, ଛଅ ପରେ ଆଉ ପଡ଼ିବନି? ପଡ଼ିବନି?
ଆରେ, ଏଇଥିରେ ପଡ଼ିବ ସାପରେ।
ଛଅ ପରେ ପଡ଼ିବ ପା, ଛଅ ପରେ ପଡ଼ିବ।
ନା ନା, 6 ପରେ ପଡ଼ିବନି।
ଏଇଟା ନୂଆ।
6 ପରେ ପଡ଼ିବନି।
ନା ନା, ଛଅ ପରେ ପଡ଼ିବ, ଆମର ପକେଇବେ। ଛଅ ପରେ ପଡ଼ିବ ପା।
ଏଇଟା ପା ପୁଟୁରେ।
ହଁ।
ହଁ। ହେଲା।
ହଁ, ତିନି ହେଲା।
6।
ତାକୁ ପକେଇଲୁ।
6, ନା ନା, 6 6 15 6 21। ତ ଆମର ତ ଏଇ ନିୟମ, ଆପଣଙ୍କ ଆଡ଼େ କି ନିୟମ ଟିକେ କମେଣ୍ଟରେ ଜଣେଇବେ।